କୋକସରା ବ୍ଲକ ଟେମରା ପଞ୍ଚାୟତ ସଲ୍ଲିଗୁଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣଙ୍କ ନାମ ସଂଯୁକ୍ତା ବାରିକ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ସେ ଗାଁ ପାଖ ବେହେରା ନଦୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମିଟି ସିଆଇଟିୟୁ ତରଫରୁ 48ତମ ପ୍ରତିଷ୍ଠା ଦିବସ ଅବସରରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 30 ତାରିଖ ସନ୍ଧ୍ୟାରେ ଶତାଧିକ କମ୍ରେଡମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପୁରୁଣା ହାଟ ଛକରେ ବ୍ଲକ ସଭାପତି ଆଇନଜୀବୀ ବିଷ୍ଣୁ ଦାସ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କମ୍ରେଡ ସତ୍ୟବ୍ରତ କୁଣ୍ଡଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବହୁ କମ୍ରେଡ ଯୋଗଦେଇ ସିଆଇଟିୟୁର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭାରତବର୍ଷରେ ମୋଟ 45ଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ସଂଶୋଧନ ନାମରେ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଥିଲା। ତେବେ ସମାନ କାମକୁ ସମାନ ମଜୁରୀ, ଶ୍ରମିକର ମାନ୍ୟତା ପ୍ରଦାନ, ସମସ୍ତ ସ୍କିମ୍ ୱାର୍ଡର ଯଥା ଆଶା, ପାଚିକା, ଅଙ୍ଗନୱାଡି କର୍ମୀଙ୍କୁ ସରକାରୀକରଣ କରିବା, ପାଚିକାମାନଙ୍କୁ 12 ମାସର ଦରମା ପ୍ରଦାନ ସହ ପ୍ରସୂତିକାଳୀନ ଛୁଟି ଯୋଗାଇ ଦେବା ସହ ତୁରନ୍ତ ସରକାର ଘୋଷଣା କରିଥିବା ଆଶା ଓ ପାଚିକାମାନଙ୍କୁ ମାସିକ ଦରମା 2000 ଟଙ୍କା ପ୍ରଦାନ ଏବଂ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା ସହ ମାସିକ 18,000 ଟଙ୍କା ଦରମା ଦେବା ଏବଂ କେନ୍ଦ୍ର ସରକାରଙ୍କ ସ୍କିମ୍ ୱାର୍କର ପ୍ରତି ଯେଉଁ ଅବହେଳା, ତାକୁ ତୀବ୍ର ସମାଲୋଚନା କରାଯାଇଥିଲା। ଗୋପାଳପୁର ନିକଟସ୍ଥ ଗୋଳାବନ୍ଧ ଗ୍ରାମର ବସଷ୍ଟାଣ୍ଡ ନିକଟରୁ ପ୍ରାୟ ଛଅଟି ଘର ସମେତ କିଛି ଦୋକାନ ଗୃହର ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ସମୟରେ ଗୋଳାବନ୍ଧ ଗ୍ରାମର ଦୁଇ ଜଣ ବ୍ୟକ୍ତି ଆର୍ ରବି ଏବଂ ବିପ୍ରଚରଣ ସାହୁଙ୍କୁ କିଛି ସମୟ ପାଇଁ ଗୋପାଳପୁର ଥାନାରେ ଅଟକ ରଖାଯାଇଥିଲା। ଏହାପରେ ସେମାନଙ୍କ ପରିବାର ଲୋକେ ଆସି ଥାନାରୁ ସେମାନଙ୍କୁ ନେଇଯାଇଥିଲେ। ଏଥିରେ କନିଷି ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର, ଗୋପାଳପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ସମେତ ଗୋପାଳପୁର ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହାକୁ ନେଇ କିଛି ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନଙ୍କୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ହଠାତ୍ ଏହିପରି ଭାବେ ପଦକ୍ଷେପ ନିଆଯାଉଥିବାରୁ ସେମାନେ ବହୁ କ୍ଷତିଗ୍ରସ୍ତ ହୋଇଥିଲେ। ଏନେଇ ସେମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କହିଛନ୍ତି। ଦେଶରେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛି ବିଜୁ ଜନତା ଦଳ। ପ୍ରତିବାଦରେ ଗତକାଲି ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଦଳର ଜିଲ୍ଲା ସଭାପତି ଲାଲବିହାରୀ ହିମିରିକାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ସମୟରେ ଦେଶରେ ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ କେନ୍ଦ୍ର ସରକାର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି। ଭଣ୍ଡାରୀପୋଖରୀ ଥାନାରେ ଏକ ମାସ ପରେ ନୂତନ ଆଇଆଇସି ଯୋଗ ଦେଇଛନ୍ତି। ଆଇଆଇସି ତ୍ରିଲୋଚନ ସେଠୀଙ୍କ ବଦଳି ପରେ ନୂତନ ଭାବେ ମୀନାରାଣୀ ବିନ୍ଧାଣୀ ଥାନା ଆଇଆଇସି ଭାବେ ଯୋଗ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଯୁବ ନେତା ବିଶ୍ୱରଞ୍ଜନ ଖଟାଇଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବଜାରଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ରାଲିରେ ସାଲେପୁର ବ୍ଲକ ପରିସରକୁ ଆସିଥିଲେ। ତୈଳ ଦର ବୃଦ୍ଧି ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ବସ୍ ଭଡ଼ା ବୃଦ୍ଧି ଓ ଯାନବାହନ ଟ୍ରାନ୍ସପୋର୍ଟ ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଶତାଧିକ ଲୋକେ ନାରାବାଜି ଦେଇଥିଲେ। ଏହାପରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ଦାବି ନେଇ ସମଗ୍ର ଦେଶରେ ବ୍ୟାଙ୍କ କର୍ମଚାରୀମାନେ ଦୁଇଦିନିଆ ଧର୍ମଘଟ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡ଼ିଛି। ରାୟଗଡ଼ା ଜିଲ୍ଲାରେ ପ୍ରାୟ 96ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ଆଗରେ ବିଭିନ୍ନ ବ୍ୟାଙ୍କର ଶତାଧିକ କର୍ମଚାରୀମାନେ ଧର୍ମଘଟ ଆରମ୍ଭ କରିଥିଲେ।
ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା ବୃଦ୍ଧି, ଘରୋଇକରଣକୁ ବିରୋଧ ଓ ନୂତନ ଭାବେ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ କର୍ମଚାରୀମାନେ ଦୁଇଦିନିଆ ଧର୍ମଘଟ କରିଛନ୍ତି। ତେବେ କେନ୍ଦ୍ର ସରକାର ଏହି ଦାବି ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ସର୍ବଭାରତୀୟ ବ୍ୟାଙ୍କ ୟୁନିୟନ ଡାକରାରେ ଗତକାଲି କଳାହାଣ୍ଡି ଜିଲ୍ଲାର ସମସ୍ତ ଜାତୀୟକରଣ ବ୍ୟାଙ୍କ ତିନି ଦଫା ଦାବି ନେଇ ବନ୍ଦ ରହିଛି। ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୋଲଗଡ଼ ବ୍ଲକ ବାଙ୍କୋଇଦେଇ ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସମୀକ୍ଷା ପାଇଁ ପଞ୍ଚାୟତ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୋଲଗଡ଼ ବିଡିଓ ମଧୁସୂଦନ ବେହେରା ଯୋଗଦେଇ ଉକ୍ତ ପଞ୍ଚାୟତର ବିଭିନ୍ନ କାର୍ଯ୍ୟଗୁଡ଼ିକ ସମୀକ୍ଷା କରିଥିଲେ। ଏହି ସମୟରେ ବ୍ଲକର ଯନ୍ତ୍ରୀ, ସରପଞ୍ଚ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତ ଅଞ୍ଚଳରେ ହେଉଥିବା ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ କାର୍ଯ୍ୟ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଓ ସଚେତନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗତକାଲି ରାୟଗଡ଼ା ଜିଲ୍ଲାରେ ମହିଳା ସୁରକ୍ଷା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ଜୟନ୍ତୀ ପଡ଼ିଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ଓ ପ୍ରତିଭା ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଥିବା ବେଳେ 2017-18 ମସିହାରେ ବିଭିନ୍ନ ଥାନାରେ 2223ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏବେ ରାଜ୍ୟରେ ନାବାଳିକାମାନଙ୍କ ଠାରୁ ଆରମ୍ଭ କରି ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ମହିଳା ମୋର୍ଚ୍ଚା ପକ୍ଷରୁ ଏନେଇ ଅଭିଯୋଗ ହୋଇଥିଲା। ଏହି ସୁରକ୍ଷା ଯାତ୍ରା ରାୟଗଡ଼ା ଜିଲ୍ଲାର ଅଣ୍ଟାମଡ଼ା, କାଶୀପୁର ଓ ଟିକିରିରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ହୋଇଥିଲେ ମଧ୍ୟ ଭାରତରେ ଏହାର ଦର ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀର ଦାମ ଆକାଶ ଛୁଆଁ ହେଉଥିବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ପକ୍ଷରୁ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଛି। ସ୍ଥାନୀୟ ମା କରଞ୍ଜେଇଙ୍କ ପୀଠରୁ ବିଜେଡି କର୍ମୀମାନେ ପ୍ଲାକାର୍ଡ ଧରି ରାଲି କରିବା ସହ ମୁଖ୍ୟ ବଜାରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ସହ ବ୍ଲକ ସମ୍ମୁଖରେ ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ସଭାରେ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଅଧ୍ୟକ୍ଷା ପ୍ରତିନିଧି ଅନାଦି ବେହେରା, ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ସମେତ ବହୁ ବିଜେଡି ସମର୍ଥକ ଯୋଗ ଦେଇଥିଲେ। ଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କ ମାଧ୍ୟମରେ ସ୍ମାରକ ପତ୍ର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ପକ୍ଷରୁ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଏବଂ ସାଇସୁର୍ଣ୍ଣିଠାରେ ପଲିଥିନ୍ ମୁକ୍ତ ପରିବେଶ ପାଇଁ ସଚେତନତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଯାତ୍ରାରେ ଦକ୍ଷିଣ ବନଖଣ୍ଡର ଅଧିକାରୀ, କର୍ମଚାରୀ ଓ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ।